ହ୍ୟାଲୋ ସାଙ୍ଗମାନେ, ନମସ୍କାର। ଆପଣମାନଙ୍କ ସୁମି। ସାଙ୍ଗମାନେ, ହାପି ରଜ। ଆଜି ଦେଖନ୍ତୁ ସାଙ୍ଗମାନେ, ରଜର ପାଗ କେମିତି ହେଇଛି। ସକାଳେ ପୁରା ବର୍ଷା ହେଉଥିଲା, ଏବେ ପୁରା ଟିକେ ଟିକେ ଖରା ହେଉଛି। ଆଉ ଆପଣମାନଙ୍କ ସୁମି ଆଜି ପୁରା ସଜବାଜ ହେଇଛି ରଜରେ। ଆଉ ସାଙ୍ଗମାନେ ଦେଖ, ପୁରା ପାଗଟା ପୁରା ବଢ଼ିଆ କି ବଢ଼ିଆ କି ପାଗ ହେଇଛି। ଆଉ ମୁଁ କେତେ କେତେ ପିଠା ସାଙ୍ଗମାନେ କରିସାରିଲିଣି। ଇଟିଲିରେ ଦେଇଛି, ପୁର ପିଠା କରିଛି, ଇଟିଲି ପିଠା କରିଛି, କାକରା ପିଠା କରିଛି। ସାଙ୍ଗମାନେ ସାଙ୍ଗ ହେଇକି ଖାଇବା, ମୁଁ ଆପଣମାନଙ୍କୁ ଦେଖେଇବି, ଏନ୍ଜୟ କରିବା ରଜରେ। ରଜରେ ଆଜି କେତେ ମୋ ମନ ଭାରି ଖୁସି। ଆଉ ମୁଁ ସେଥିପାଇଁ ସକାଳୁ ସକାଳୁ କାମ ସାରିକିନା ସଜପଟା ହେଇକି ଆପଣମାନଙ୍କ ସହିତ କଥା ହେବି ବୋଲି ମୋ ମନ ପୁରା ତୁରନ୍ତର ହେଇଗଲାଣି। ଆସନ୍ତୁ ସାଙ୍ଗମାନେ, ମୁଁ କ'ଣ କ'ଣ ରୋଷେଇ କରିଛି, କ'ଣ କ'ଣ ସବୁ ମାନେ କେମିତି କ'ଣ କରୁଛି ଦେଖିବା। ସାଙ୍ଗମାନେ ଦେଖନ୍ତୁ, ପୁରା ଆସିଗଲା ଗରମ ଗରମ ପିଠା। ଆମେ ଆଜି ଭାଇ ଭଉଣୀ ଖାଇବୁ ଯେ ପିଠା। ସାଙ୍ଗମାନେ ଦେଖନ୍ତୁ, ମୋର ଇଟିଲି ଆଧିରେ ପୁର ଦେଇକି କରିଛି। ଆମ ଓଡ଼ିଆରେ ସାଙ୍ଗମାନେ ରଜରେ କେତେ ପିଠାପଣା ହୁଏ। ମୋତେ ତ ପୋଡ଼ ପିଠା ଆସେନି, ସେଥିପାଇଁ ମୁଁ ଛଣା ପିଠା ବି କରିଛି। ଦେଖନ୍ତୁ ସାଙ୍ଗମାନେ, କାକରା ବି କରିଛି ଗୋଲ ଗୋଲ। ମୋତେ ଗଢ଼ି ଆସେନି, ମୁଁ ଯେମିତି ଗଢ଼ି ପାଇଲି ସେମିତି କଲି। ଆଉ ଦେଖନ୍ତୁ ସାଙ୍ଗମାନେ, କାକରା ପିଠା ବଢ଼ିଆ ଟେଷ୍ଟ ହେଇଛି। ଏଇଟା ଖାଲି ଇଟିଲି, ତା ସହିତ ଆଳୁ ଦମ କରିଛି। ରଜରେ ଇଟିଲି ଆଳୁଦମ ଏଇଟା ହେଉଛି ସକାଳ ଖିଆ ସାଙ୍ଗମାନେ। ଏଟା ଟିଫିନଟା ସକାଳର। ପୁଣି ସାଙ୍ଗମାନେ ଗାଧୁଆ ବେଳକୁ କରିବି ପୁଣି ସ୍ପେଶାଲ ଚିକେନ୍। ଆଜି ପୁରା ରଜ ପାଇଁ ପୁରା ମୋ ମନ ବହୁତ ଖୁସି ସାଙ୍ଗମାନେ। ରଜରେ ହେଲେ ଟିକେ ମନ ଦୁଃଖ ହେଇଯାଉଛି, ମୋ ପାଇଁ ଦୋଳି ଲଗେଇଲାନି ମୋ ଭାଇ, ସେଥିପାଇଁ ମୋ ମନ ଭାରି ଦୁଃଖ। ଆଉ ବୁଲିବାକୁ ବି ଟିକେ ସାଙ୍ଗମାନେ ଯାଇଥାନ୍ତୁ, ବର୍ଷା ପବନ ହେଉଛି, ବୁଲିବାକୁ ବି ଯାଇପାରିଲୁନି। ଘର ଭିତରେ ରଜ ଆଜି ପାଳନ। ମୋ ରଜ ପହିଲି ରଜ ସାଙ୍ଗମାନେ, ପହିଲି ରଜରେ ମୁଁ ଆଜି ଏସବୁ କରିଛି। ପୁଣି କାଲି ପୁଣି ରଜ ସଂକ୍ରାନ୍ତି, କାଲି ବି ଭିଡ଼ିଓ କରିକି ଦେଖେଇବି। ଗାଧୁଆ ବେଳକୁ ବି ଭିଡ଼ିଓ କରିକି ଦେଖେଇବି ସାଙ୍ଗମାନେ, ଗାଧୁଆ ବେଳ ରୋଷେଇଟା କ'ଣ କରିବି। ସାଙ୍ଗମାନେ ଏବେ ମୁଁ ଯାଉଛି ଖାଇବି। ଆଉ ପୁଣି ଆଉ ଗୋଟେ ଛୋଟ ଜିନିଷ ବି ଅଛି, ଦେଖେଇବି ସାଙ୍ଗମାନେ। ମୁଁ ଟିକେ ଖାଇସାରେ। ସାଙ୍ଗମାନେ, ମୋର ଇଟିଲି କାକରା ଟିଫିନ୍ ସରିଲା। ଏବେ ମୋ ଭାଇ ମୋ ପାଇଁ ଆଣିଛି ଗୋଟେ ରଜ ମିଠା ପାନ। ଦେଖନ୍ତୁ ସାଙ୍ଗମାନେ, ସେ ମିଠା ପାନକୁ ମୁଁ ଏବେ ଖାଇବି, ତାର ମଜା ନେବି। ରଜରେ ପାନ ଖାଇଲେ କେତେ ଖୁସି ଲାଗେ। ମୁଁ ଏଇଟା ରଖିବି, ଏଇଟା ସାଙ୍ଗମାନେ ମୁଁ ରଖିଛି, ଗାଧୁଆଳୁ ଖାଇବି। ଚିକେନ୍ ହବ ତ ପାଟିଟା ଆଇଁଷି ନେଇ ଲାଗିବ। ସାଙ୍ଗମାନେ, ଆଜି ରଜରେ ଆପଣମାନଙ୍କ ଘରେ କେତେ ପିଠା ପଣା ହେଇଥିବ, କେତେ ଆଡ଼େ ବୁଲିବାକୁ ଯାଇଥିବେ, ଫିଲ୍ମ ଦେଖିବାକୁ ଯାଇଥିବେ। ମୋ ଶାଢ଼ୀଟା ସାଙ୍ଗମାନେ ଆଜି କେମିତି ହେଇଛି? ମୋ ଭାଇ ଆଣିଛି ମୋ ପାଇଁ ରଜକୁ ଏ ଶାଢ଼ୀଟା। ଆଉ ରଜରେ ତ ବହୁତ ମାନେ ଆମର ଓଡ଼ିଆର ମାନେ ବଡ଼ ପର୍ବ ରଜ। ରଜ 3 ଦିନ, ପହିଲି ରଜ, ରଜ ସଂକ୍ରାନ୍ତି ଆଉ ରଜ। ମୁଁ କ'ଣ ଯାଉଛି ସାଙ୍ଗମାନେ ଇଣ୍ଟରଭ୍ୟୁ ଦେବାକୁ? ଆପଣମାନଙ୍କୁ କହୁଛି ରଜ ଇଏ ବୋଲି। ଆଉ ପାନଟା ବି ବଢ଼ିଆ ଲାଗୁଛି ସାଙ୍ଗମାନେ। ରଜରେ ମନ ଭାରି ଖୁସି, ଆପଣମାନଙ୍କ ସହିତ ବି କଥା ହେଉଛି ବି ମୋତେ ଭାରି ଖୁସି ଲାଗୁଛି। ଆଉ ସାଙ୍ଗମାନେ, ଆଜି ସକାଳ ପାଇଁ ସକାଳ ଭିଡ଼ିଓଟା ଏତିକି। ପୁଣି ଗାଧୁଆବେଳକୁ ଭିଡ଼ିଓ କଲେ ସାଙ୍ଗମାନେ ଦେଖେଇବି କ'ଣ ଖାଉଛି। ମାନେ 3 ଦିନ ଯାକ ଆଜି ମାନେ ମୋ ମନଟା ବହୁତ ଖୁସି ନା, ମୁଁ ରଜରେ ବହୁତ ଖୁସି ହେଇଯାଏ ସାଙ୍ଗମାନେ, ମୋତେ ବହୁତ ବହୁତ ଖୁସି ଲାଗେ। ଆଉ ରଜ 3 ଦିନ ଯାକ ମାନେ ଏମିତି ମୋ ମନ ମାନେ ମୋର ପୁରା ଏମିତି ଖୁସି ଜିନିଷଟା ହିଁ ଆପଣମାନେ ଦେଖିବେ। ହଁ ସାଙ୍ଗମାନେ, ଆଜି ସକାଳ ସକାଳ ଭିଡ଼ିଓଟା ଏତିକିରେ ମୁଁ ରଖୁଛି। ସାଙ୍ଗମାନେ, ଯଦି ମୋ ଭିଡ଼ିଓଟା ଭଲ ଲାଗିଥିବ ସେୟାର କରିବେ, କମେଣ୍ଟ କରିବେ। ସବସ୍କ୍ରାଇବ୍ ଦିନକୁ ଦିନ ବଢ଼ୁଛି ସାଙ୍ଗମାନେ, ମୋ ମନ ବହୁତ ଖୁସି। ଆଉ ଟିକେ ବଢ଼ାନ୍ତୁ, ଆଉ ଟିକେ ସୁମିକି ଟିକେ ଆଗକୁ ନିଅନ୍ତୁ। ରହୁଛି ସାଙ୍ଗମାନେ, ନମସ୍କାର।